ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଝିଅ ନନ୍ଦିନୀର ଆଉ ଗୋଟେ ଭିଡ଼ିଓକୁ। ଗୁଡୁର ବ୍ରତଘର ହେବାକୁ ଯାଉଛି। ତା ପୂର୍ବରୁ କିଛି ବିଧି ଥାଏ, ଯେମିତିକି ଯାଈମଙ୍ଗଳା। ତ ତାର ଯାଈମଙ୍ଗଳା ହେଇଥିଲା, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଗୁଡୁକୁ ଆପଣମାନେ ଜାଣିଥିବେ, ମୋର ଆଗ ଭିଡ଼ିଓ ସବୁ ଯେଉଁ ଥିଲା ସେଥିରେ ଆପଣମାନେ ଦେଖିଥିବେ। ତ ତାର ଆଜି ଯାଈମଙ୍ଗଳା ହେଇଥିଲା, ତ ସେ ଯାଈମଙ୍ଗଳା ଆପଣମାନଙ୍କୁ ସେୟାର କରୁଛି। ତାପରେ ତାର ବ୍ରତଘର ହେବ, ନେକ୍ସଟ ଭିଡ଼ିଓ ତାର ବ୍ରତଘରର ଆସିବ। ଯେହେତୁ ମୁଁ 9:16ର ଭିଡ଼ିଓ କରିଦେଇଥିଲି, କାରଣ ସେଠି ଜାଗା ହେଉନଥିଲା, ତ ସେଥିପାଇଁ ମୁଁ 9:16ର କରିଦେଇଥିଲି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଉ ଗୋଟେ ଇଏ ନାହିଁ ଗୋଟେ କଳସ ପାଇଁ ଆଉ ଗୋଟେ ଷଠି କରିବା ପାଇଁ ଆଣ ଭୋଗଟା ଦି ଭାଗ କରିବା ନା।
ଆଉ ହଳଦୀ ଖଣ୍ଡ ହଳଦୀ ମୁଁ ଖାଲି ହଳଦୀ ପାଇଁ ଟେନସନ୍ ନା କେତେ ଖୋଜୁଛି।
ଫଟୋ ଉଠାଉଛି ପୁଅ, ଭିଡ଼ିଓ ହଉଛି ନା?
ହଳଦୀ ଆଣିଛ ବୋଲେ ଥୋଇଲ।
ହଁ, ମୁଁ ସେ କହିଲି ବୋଧେ ହଳଦୀ କଣ।
ବାଜିବ ଠାକୁ ପା।
ସେପଟେ ବୁଲି ଆସ।
ସେପଟେ ବୁଲିକି ଆସ। ଏଇଠି ସେ ବୁଲିକି ଯିବ, ମାରୁଆ ଚୁଲି ଫାଟିଯିବ।
ଫୁଲ କଣ ସର୍ଟ ହେଇଛି?
ଗୁଆ ନାହିଁ, ଗୁଆ ଆଣିଛ? ଆଉ ଗୁଆ ପାଞ୍ଚଟା।
ଚପଲ ପିନ୍ଧୁନି।
ଭାଇ ଆସିଲା।
ହେଇଗଲା, ଆଉ କୋଉଠି ଦିଆ?
ତମର ବ୍ରତ ଘର ଦେଇଛି।
ମାନେ କାମ, ହଁ, ସବୁ କାମ ମାନେ ସମାନ, ଖାଲି ଦିନଟା।
8 ଦିନ 10 ଦିନ ଥାଇ ବାହାଘରକୁ।
ପାନ ଗୁଆ ଛେଚିବ ଶିଳରେ ବସେଇକି ହଳଦୀ ଲଗେଇଦବ, ତାପରେ ଯାଇକି ଭାଡ଼ ପାଣି ଗାଧେଇବ। ସେଟା ଆମ ଚାରି କର୍ମ ପରେ ହବ।
ଆଉ ପାନ କଣ?
ଆଉ କିଛି
ନାହିଁ। ଆଉ ଗୋଟେ ବେଦୀ ତଳେ ଦିଆହବ ଗୋଟେ।
ବେଦୀ ତଳେ ପାନ, ଗୁଆ, ପଇସା, କଉଡ଼ି ଅଛି କୋଉଠି?
ଏଇଠି ବେଦି।
ନାଇଁ, ସିଏ ସେତେବେଳେ ସିଏ ପକେଇବେ, ବିଷ୍ଣୁ ଭାଇ ପକେଇବେ।
ସେ ଯେତେବେଳେ ମାଟି ପକେଇବେ।
ଇଆଡ଼େ ଦିଅ।
କଳସ।
ଏ ଭାଙ୍ଗିଗଲା।
ଲଡୁ କିନ୍ତୁ ପୂଜା ହବା କଥା, ଲଡୁ ନଥିଲା।
ଲଡୁ ଦିଟା ନେଲେ।
ନଥିଲା ତା ମାନେ ମୁଁ ଯୋଉ ଭୋଗ ଦୋକାନ ଆଣିଲି ସେଠି ନଥିଲା, ସେଥିପାଇଁ ଆମେ ନେଇଆଇଲେ।
ଭାଉଜ ପଛପଟୁ ଲାଗୁଛନ୍ତି ଗୋଟେ ବୁଢ଼ୀ ଲୋକ।
ବୁଡ଼େଇ ଦେଇଛନ୍ତି ନା କାନି।
ମୁଁ ପଛପଟୁ ଦେଖାଯାଉଛି ତ?
ବଢିଆ ନା, କିଏ ଗୋଟେ କହିବ ବୁଢ଼ୀ ଲୋକ ବଇଛି ଆଉ।
ଆଗ ପଟେ।
ସମସ୍ତେ।
ଶଙ୍ଖ କିଏ ଫୁଙ୍କିବ? ବିଷ୍ଣୁ ଟିକେ ଫୁଙ୍କି ଦଉନ। ଫୁଙ୍କି ପାରିବନି? ମୁଁ ତ ଫୁଙ୍କି ପାରେନି। ଲାଗିଯାଅ। ନାଇଁ, ତୁ ପାରିବୁନି।
ସଇଲା, ତାପରେ କଣ ଏଇ ବଟା?
ହଳଦୀ ସେଦିନ ବାଟିଥିବ।
ଏ ହଳଦୀ ବାଟି ନେବା, ସେ ଲଗେଇବ।
ସେଦିନ।
ଆଉ ତାହେଲେ ଆକୁ ଅଲଗା ରଖିବ, କୋଉ ଗୋଟେ ଜାଗାରେ ରଖ, ଏଇ ଜରି ବାନ୍ଧି ରଖ।
ଜରି ବାନ୍ଧି ରଖିବେ।
ପାନ ଗୁଆ ଯାକ ରଖିଦିଅ, ଭରିକି ଛେଚିକିରି ସେ।
ହଳଦୀରେ ମିଶେଇବେ ନା କଣ ପାନ?
ପାନ ପାଣିରେ ପକେଇ ଦେଇକି ଖାଇବି ଆଉ।
ପାନ ତ ଖାଆନ୍ତି।
ଖାଆନ୍ତି ଆଉ ବାରିକି।
ସେମିତି ସେମିତି ଗୁଡ଼ି ଗାଡ଼ି ହେଇକି ପଳେଇ ଆସନ୍ତି। ଶାଢ଼ୀଟା ଭଲ ଲାଗୁଛି।
ନିଅ।
ସେଇଠି ରଖ, ଫୁଲା ରଖ, ପଛରେ ଉଠେଇବା ଆଉ ତମ କାମ ସାର।
ପାନ ନେଇକି ପାଣିରେ ପକେଇ। ଆସ।
ମଗଟା ସାଇଡ୍ କରିଦିଅ।
ପାଞ୍ଚ ଜଣ କରନ୍ତି ନା ସାତ ଜଣ?
ସାତ ଜଣ ହେଇଗଲେ ବା, ସୁବାସିନୀ ନାନୀ ବି ସେ ସାତ ଜଣ।
ଦେମି।
ସମସ୍ତେ ମୁଠେ ମୁଠେ ଦିଅନ୍ତି।
ସମସ୍ତେ ଦି ଦିଟା ଧର।
ହଁ, ମୁଠେ ମୁଠେ ସମସ୍ତେ ଦିଅନ୍ତି।
ଅଳ୍ପ ଦିଅ, ମୁଠେ ନିଅ, ଅଳ୍ପ।
ହଁ, ଅଳ୍ପ।
ନାଇଁ, ଚୁରା ହବ ତ।
ତମକୁ ଶଙ୍ଖ ଫୁଙ୍କି ଆସିନି କି?
ନାଇଁ, ମୁଁ ସେଟା ଆମର ଶଙ୍ଖ ବି ନାହିଁ।
ସମସ୍ତେ ଏଇଆକୁ।
ଏଇଠି।
ମୁଁ ମମି ହାତ।
ସବୁ ବିରି କରିବୁ, ସବୁ ବିରି।
ପଛରେ ରଗୁଡ଼ିକି ତାଙ୍କର ଭିଜେଇକି ପାରିବେ ନା ପଇସା?
ନାଇଁ, ଏଇ ବିରି ରହିବ ବା।
ସବୁ।
ବେଦିରେ ବେଦିକି ଯିବ ବଢି।
ନାଇଁ, ବେଦି ପାଇଁ ବହୁତ ତାର ଅଲଗା ପାରିକି ଆଣିବ, କେବଳ ଅଳ୍ପ ରଗଡ଼ା ହବ।
ଯାଇ ବାଟିକି ପୁଣି ବଢି।
ନା, ଆଉ ଦି ମୁଠା ଦିଅ। ସେ କେତେ କଣ ଗୋଟେ ଗ୍ରାଇଣ୍ଡର କପ୍ ଥରେ ପାଇଲା ଭଳିଆ।
ଗୋଟେ ଜରିରେ ରଖିଦିଏ ତାକୁ।
ନାଇଁ, ସେ କଂସାରେ ତୋଳି ଦେଲେ ପାଣି ପୁରେଇ ଦେବି।
ତୋଳି ଦିଅ, ତୋଳି ଦିଅ।
ଯାଇ ସଇଲା ମୁଗ।
ନିଅ ନିଅ, ସୁବାସି ନଉନୁ।
ତୁ ଶଙ୍ଖ ବଜା।
ଶଙ୍ଖଟା ତ ମେନ ଫୁଙ୍କିବା।
ତୁ ଶଙ୍ଖ ଫୁଙ୍କୁ ସେ।
ଧରୁନା ସମସ୍ତେ।
ଆଉ ତ କିଛି ନାହିଁ, ସେଟା ସରିଲା।
ନା, ଖାଲି ଧାନଟା ଯୋଗଡ଼ା ହବ।
ଧାନ କଣ ହବ?
ଧାନ ଯୋଗଡ଼ା ହୁଏ ଆମର।
ଧାନ ବି ରଗଡ଼ା ହୁଏ?
ନା, ଯୋଗଡ଼ା ହବ ହାଣ୍ଡି ଯୋଉ ଚୁଲିରେ।
ଇଏ ବି ରଗଡ଼ା ହବ, ନହେଲେ ସେ କେମିତି ଚାଉଳ ବାହାର କରିବ?
ସେଟା ଢିଙ୍କି ଦରକାର।
ଦିଆ ହବ, ତା ଦେହରେ ଅଲଗା ଯାଇ ମିଶିକି ଦିଆ ହବ। ହଁ।
ତମେ ଆଇଛ କି ଘରକୁ ଖାଇବାକୁ?
ନିଅ।
ଏ ପୁଅ ଖାଇଛି, ଖାଇବି, ତମେ ଖାଲି ଡାଲି ଭଜା ଖାଇଦିଅ।
ଆଉ କଣ? ଆଉ କଣଟା କଳସ ଇଏ କରିବ?
ଆମର ସେଦିନ ଯୋଉ ପଞ୍ଚୁକ ରୋଷେଇ ହୁଏ, ଏ ଯାଇ
ପଇତା ଦେବେ, ପଇତାକୁ ପଇତା କଣ ଫାଷ୍ଟ ଦେବେ, ତାପରେ ଆଉ କଣ କେତେ ଜଣ ଦେବେ।
ବଡ ଲୋକ ଯେ ଗୁରୁଜନ।
ହଁ। ଗୁଆ ଧନ, ସେପଟକୁ ଯାଉନି, ସେପଟକୁ ଯାଉନି।
ଆଣ ସେ ଗୁଆ ଗୋଟେ ଥାଳିରେ ଆଉ ଗାଙ୍ଗୁଲା ଏ ଭୋଗ ଯୋଉ ଅଛି କାଢିକି ଗାଙ୍ଗୁଲାଟା ଆଣି
ଥାଳି ତ ନେଇ।
ଭୋଗଟା ନେଇଯିବ।
ଭୋଗ ହେଇଛି ଗୋଟେ ଜାଗା।
ନାଇଁ ନାଇଁ, ଆରେ
ଆସୁନୁ। ସମସ୍ତେ ଧରି।
ଏ ଧୂପ ଆଉ ଗୋଟେ ଦିଟା ଲଗଲାଣି।
କାଚ ବୋତଲ ସେ ବାଲ୍ଟିରେ ଅଛି, ତାକୁ।
ନାଇଁ, ସାଇଡ।
ଏଇଠି
ସେଥିରେ କ'ଣ ହବ? ତା ଭିତରେ କ'ଣ ପଡ଼ିବ କି?
ପାଣି ଟିକେ ଆଣ।
ସେଇଠି ତମ ପାଖରେ ଧାନ।
ଗୋଟେ ଜାଗାଟା ଆଣୁ, ଏମିତି ଅଜାଡ଼ିବା।
ରୋଷେଇ ହବ।
ସମସ୍ତେ ଓଜାଡ଼ିବ।
ହଁ, ଓଜାଡ଼ି ସମସ୍ତଙ୍କୁ ଲଗେଇବ।
ଖାଲି ଏଠି ରୁହ ଦେଇଥିଲୁ।
ପାଣି ଦେଇଛ ନା?
ପାଣି ଦିଅ, ପାଣି ଦେ।
ଅଳ୍ପ ଟିକେ ଦିଅ।
ଅଳ୍ପ ଦିଅ।
ଅଳ୍ପ ଦିଅ, ନହେଲେ ଧାନ ଓଦା ହେଇଯିବ ନା। ଆଉ କଣ ସତରେ ଇଏ ଜଳିବ ନା କଣ?
ଆସିଲୁ, କୁଲାରେ ଥିଲା।
ଧାନ ବମ୍ଫା ଯାଏ ନା?
ହଁ।
ଏ ବାପୁ।
ହେନେ ଉଷୁନା ହୁଏ।
ଏକୋଇଶୁଆ ତ।
ଏକୋଇଶା।
ବିଧି ବିଧାନ ଖାଲି ଚୁଲିଟା ମଙ୍ଗୁଳା ହଉଛି ବୋଲି।
ସମସ୍ତେ ଦି ଦିଟା ଧାନ ପକାଅ।
ନୂଆ ଆଗର ଚୁଲି ଲାଗୁ ଇଏ ସଙ୍ଗେ ସଙ୍ଗେ ଲାଗିବ ବା, ପକେଇଦିଅ।
ଇଏ ଖାଲି ହାଣ୍ଡିଟା କଳା ହବ, ଚୁଲିଟା କଳା ହବ କାମ, ଆଉ ନହେଲେ କଣ?
ହଁ, ପକ ପକଉନ, ଜଳୁ, ଅସୁବିଧା କଣ?
ଜଳି।
ବତାଟା ନା ଲିଭିଗଲା, ଜଳିବ।
ପେପର ନାହିଁ।
ଇଏ ପା ଇଏ ଗୋଟା କାଗଜ ଭଳିଆ
ପବନ ହଉଛି ସେ।
ଯେତିକି କାମ କଲେଣି, ତା ପରେ ପରେ ତାକୁ ଥଣ୍ଡା ଦେଇଦବ।
ଗଲାଣି, ଆଣେ ଖାଇବା ପିଇବାକୁ ଭଲ ମନ୍ଦ।
ସେ ଆଜି ଖାଇବାକୁ ଦବନି?
ଖାଇବାକୁ ଦିଅ ଭଲ ମନ୍ଦ। ଆଜି 3 ଘଣ୍ଟା ଗଲାଣି।
ହଁ, ଛୋଟୁର ବ୍ରତ ଘର ପାଇଁ ଏଠି ସମସ୍ତେ ଝାଳରେ ଗରମରେ କ'ଣ ସିଝିଗଲେଣି।
ପିଉନି ଥଣ୍ଡା ଏଇ।
ଆଉ ନଡ଼ିଆ କଥା ନଥିଲା।
ଇଏ ଯାଈମଙ୍ଗଳା, ପୁଣି 28ରେ ପୁଣି ତାର ବ୍ରତ ଘର।
ଦୀପୁର ଦୀପୁର ଦୀପୁର।
ଆଉ ଖଣ୍ଡେ ଦଉନୁ। ଏଇଠି ଅଛି ବା ପଛରେ।
ଭାତ ଖାଇଲେ କଣ ହାତ ଖାଇବ?
ଏତିକି ଟିକେ ଯେତିକି ଚାଉଳ ବାହାର କରିପାରିବ।
ହେମଦସ୍ତାରେ ବାହାର କରିବା।
ଆଉ ଏତିକି ଥାଉ, ଚାଉଳ ଖାଲି ବେଶୀ ହେଲେ ବେଶୀ କଷ୍ଟ।
ଘୋଡ଼ାଇ ଦିଅ, ବାମ୍ଫି ଯିବ। ଏବେ ସବୁ ମିଶେଇକିରି କରୁଛନ୍ତି। ଆଉ କଣ ସେଇ ଚାଉଳ ହବ?
ହଁ, ସେତିକି ଥାଉ।
ଦିଅ, ଘୋଡ଼େଇ ଦିଅ।
ପକେଇଲେ ହବ ଚାଉଳ ସେତିକି ସଇଲା।
ଯାଈମଙ୍ଗଳା ଆଉ କ'ଣ ବିରି, ଯାଇ ବିରି, ମୁଗ, ଆଉ କ'ଣ ସେଇଟା, ଧାନ ସବୁ ସରିଗଲା।
ବାମ୍ଫି ଯିବ ଶୀଘ୍ର।
ସଇଲା ଆଉ।
ନା, ଏତିକିରେ ବାମ୍ଫି ଯିବ। ଧାନଟା ବମ୍ଫେଇ ଦବ।
ଆଉ କଣ କଲ ଗ୍ଲାସ?
ବାମ୍ଫ ଏବେ ଖାଲି ତତେଇ ଦଉଛନ୍ତି।
ଆମ ତ ସଇଲାଣି ଆଉ କଣ?
ବାମ୍ଫ ଉଠିବା କଥା।
ଏକୋଇଶୁଆ ଚାଉଳ ନୁହେଁ, ଇଏ ସେଇ ଏକୋଇଶୁଆ ଚାଉଳ। ଢୁକେ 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 ଢୁକେ।
ସିଏ ଦବ। ରିୟାନ୍ସ, କ'ଣ ପିଉଛୁ?
ନବୁ କି? ନବୁ କି? ନବୁ କି?
ନା, ସେ ନବନି, ସେ ନବନି କି ଦବନି।
ଗ୍ଲାସ ସିଏ ହେଲା ଗୋଟେ ଅଲଗା ଜିନିଷ। ସେ ଗିଲାସରେ।
Bye bye.